ଚାଲିଛି ବର୍ଷ 2026ର ପ୍ରଥମ ମାସ। ନବବର୍ଷ ସହିତ ଗ୍ରହ ଏବଂ ନକ୍ଷତ୍ର ବି ରାଶି ପରିବର୍ତ୍ତନ କରି ଭିନ୍ନ ଭିନ୍ନ ଗ୍ରହରେ ଗୋଚର କରିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଏକ ବଡ଼ ସଂଯୋଗ ସୃଷ୍ଟି ହୋଇଛି। ଆଜିଠାରୁ ବଡ଼ ଗ୍ରହ ଚଳନ ଆରମ୍ଭ ହୋଇଛି, ଯାହାକି କିଛି ରାଶିଙ୍କ ପାଇଁ ବେଶ୍ ଶୁଭ ହେବାକୁ ଯାଉଛି। ଜ୍ୟୋତିଷ ଗଣନା ଅନୁଯାୟୀ ଆଜିଠୁ 2026ର ସବୁଠାରୁ ଶକ୍ତିଶାଳୀ ଗ୍ରହ ଚଳନ ଆରମ୍ଭ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଏକାବେଳକେ ପାଞ୍ଚଟି ଗ୍ରହ ଚଳନ ଆଜିଠୁ ଆରମ୍ଭ ହୋଇଛି, ଯାହାଫଳରେ କିଛି ରାଶିର ଭାଗ୍ୟ ଉଦୟ ହେବା ସହିତ ସବୁକିଛି ଆଶା ପୂରଣ ହୋଇପାରେ। ପାଞ୍ଚଟି ପ୍ରମୁଖ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବ 12ଟି ଯାକ ରାଶି ଉପରେ ପଡ଼ିବାକୁ ଯାଉଛି। ପ୍ରମୁଖ ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ଅଚାନକ ଭାଗ୍ୟ ଉଦୟ ହେବ। ତେବେ କେଉଁ ରାଶିରେ ଶୁଭ ହେବ ଜାଣନ୍ତୁ। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ ଏବଂ ଶୁକ୍ର ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜାନୁଆରୀ 13ରେ ଶୁକ୍ର ଗ୍ରହ ମକର ରାଶିରେ ପ୍ରବେଶ କରିସାରିଛନ୍ତି। ସେହିଭଳି ଜାନୁଆରୀ 14 ତାରିଖରେ ସୂର୍ଯ୍ୟ ଗ୍ରହ ମକର ରାଶିରେ ପ୍ରବେଶ କରିଛନ୍ତି। ଜାନୁଆରୀ 16ରେ ମଙ୍ଗଳ ଗ୍ରହ ଏବଂ 17 ତାରିଖରେ ବୁଧ ଗ୍ରହ ମଧ୍ୟ ମକର ରାଶିରେ ପ୍ରବେଶ କରିସାରିଛନ୍ତି। ସେହିଭଳି ଆଜି ଚନ୍ଦ୍ର ଗ୍ରହ ମକର ରାଶିରେ ପ୍ରବେଶ କରିଛନ୍ତି, ଯାହାଫଳରେ ଗୋଟିଏ ରାଶିରେ ପାଞ୍ଚଟି ଗ୍ରହଙ୍କର ମହାସଂଯୋଗ ସୃଷ୍ଟି ହୋଇଛି, ଯାହାକି ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଛି। ମେଷ, ମକର ରାଶିରେ ପାଞ୍ଚ ଗ୍ରହଙ୍କ ପ୍ରବେଶ ଫଳରେ ମେଷ ରାଶିରେ ଆକସ୍ମିକ ଭାବେ ଧନ ଲାଭ ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଟକିଥିବା କାମ ହୋଇଯିବ। ନିଜ ପସନ୍ଦର ଚାକିରି ଅଫର ପାଇବେ। କର୍କଟ, ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। କୌଣସି ସ୍ଥାନରେ ଯଦି ଟଙ୍କା ପଇସା କିଛି ଅଟକି ରହିଛି, ତେବେ ତାହା ଫେରିଆସିବ। ସାମାନ୍ୟ ଟେନସନ୍ ଆସିପାରେ, କିନ୍ତୁ ତାହାକୁ ସାମ୍ନା କରିବାକୁ ସକ୍ଷମ ହେବେ। ମକର ରାଶି, ମକର ରାଶିରେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କ ଗୋଚର ଅତ୍ୟନ୍ତ ଶୁଭ ସମୟ ସୃଷ୍ଟି କରିବ। ଆକସ୍ମିକ ଭାବେ ଧନ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜଣେ ଯାହା ପାଇବା କଥା ତାହା ଠିକ୍ ସମୟରେ ପାଇବେ। ନୂଆ ଗାଡ଼ି କିଣିପାରନ୍ତି। ଚାକିରିରେ ପ୍ରମୋସନ ମିଳିପାରେ। ସେୟାର ମାର୍କେଟରେ ନିବେଶ କରିଲେ ଲାଭ ମିଳିବ।